କଥା ବେଶୀ ନାହିଁ, ଉଭୟ ଉଭୟଙ୍କୁ ଆକ୍ଷେପ କରିବେନି, ପର୍ସନାଲ ନାହିଁ, ସୁଆଙ୍ଗ ଭିତ୍ତିକ। ଯଶୋଦା କହୁଛନ୍ତି କୃଷ୍ଣ ମୋର, ଦେବକୀ କହୁଛନ୍ତି କୃଷ୍ଣ ମୋର। ପ୍ରକୃତରେ ଉଭୟ ପଦେ ପଦେ ପ୍ରତ୍ୟୁକ୍ତି କରିବେ। କୃଷ୍ଣ କାହାର? କୃଷ୍ଣ କାହାର ପୁଅ? ଯଶୋଦା କହିବେ କୃଷ୍ଣ ମୋ ପୁଅ, ଦେବକୀ କହିବେ କୃଷ୍ଣ ମୋ ପୁଅ। ଆପଣ ଯଶୋଦା, ଅପର ପକ୍ଷରେ ଦେବକୀ। ଆରମ୍ଭ କର।
ଶୁଣ ରାଜମାତା, କିମ୍ପା ବଢ଼ାଉଛ ଚିନ୍ତା ଲୋ, ଶୁଣ ରାଜମାତା। ଶୁଣ ରାଜମାତା, କିମ୍ପା ବଢ଼ାଉଛ ଚିନ୍ତା ଲୋ, ଶୁଣ ରାଜମାତା। ଦ୍ୱାର ଛାଡ଼ି ଦିଅ ସହି, ଦେଖିବି କଳା କହ୍ନାଇ। ବହୁଦିନୁ ଦେଖି ନାହିଁ ନେତ୍ରରେ କଳା କହ୍ନାଇ। ଦ୍ୱାର ଛାଡ଼ି ଦେଲେ ଦ୍ୱାର କାକୁ ଯିବି ମୁହିଁ ଲୋ, ଶୁଣ ରାଜମାତା, କିମ୍ପା ବଢ଼ାଉଛ ଚିନ୍ତା ଲୋ, ଶୁଣ ରାଜମାତା। ଶୁଣ ରାଜମାତା, ନ ବଢ଼ାଇ ଚିନ୍ତା, ଦ୍ୱାର ଛାଡ଼ି ଦିଅ ରହି। ବହୁଦିନ ମୋର ନେତ୍ର ପିତୁଳାକୁ ନୟନେ ମୁଁ ଦେଖି ନାହିଁ, ଛାଡ଼ି ଦିଅ ସହି। ମାତା ହୃଦ ବ୍ୟାକୁଳ ହୁଅଇ, ଛାଡ଼ି ଦିଅ ସହି।
10 ଦିନ 10 ମାସ ଗର୍ଭରେ ଧରିଥିଲି ମୁଁ, ହେଲେ କିଞ୍ଚିତ ମାତ୍ର ତତେ ଦେଖିନି। ତୋ ପିତା ଯାଇ ସେଇ ଗୋପପୁରରେ ଛାଡ଼ିକି ଆସିଲେ। ଏ ଯଶୋଦା, ତମେ ପରା ରାଣୀ, ତମକୁ ଆଉ ଏତେ ଏକୁଟିଆ ଦଉଛ, ନିଦ ଲାଗୁଥିଲା ଶୋଇବା। ତମକୁ ଯଦି ଆଉ କେହି ମିଳିଲାନି, କାହାକୁ ପୋଷ୍ୟ ପୁତ୍ର କରିକି ରଖିପାରିଲେ ନାହିଁ ଯେ ମୋ ପୁତ୍ରକୁ ତମେ ଚୋରି କରି ନେଇଗଲା। ତମେ ରାଜମାତା ନାହିଁ, ତମେ ଜଣେ ଚୋରଣୀ ନାରୀ। ଜାଣିଛ ମୁଁ କିଏ? ମମତା ମାଇ ଜନନୀ କାନ୍ଧେର ମୁହିଁ ତା ଦେବକୀ ମା। ମୁହିଁ ତା ଦେବକୀ ମା। ମମତା ମାଇ ଜନନୀ କାନେର ମୁହିଁ ତା ଦେବକୀ ମା। 10 ମାସ ସିଏ।
ବସିଯିବା, ତତେ କିଛି ଜଣା ପଡୁନି। ଶୁଣ ଆଲୋ ଯଶୋଦା ରାଣୀ, ଶୁଣ ଆଲୋ ଯଶୋଦା ରାଣୀ, ମୋର ପୁତ୍ର ଚୋରି କରିଲୁ ତୁହି ଲୋ, ଶୁଣ ଶୁଣ ଯଶୋଦା ରାଣୀ। ବନ ମଧ୍ୟକୁ ତୁ ଏକଲା ଛାଡ଼ିଛୁ, ଏକଲା ଛାଡ଼ିଛି। ବନ ମଧ୍ୟକୁ ତୁ ଏକଲା ଛାଡ଼ିଛୁ, ଏକଲା ଛାଡ଼ିଛୁ। ଲଜ୍ଜା ନାହିଁ ତୋର ମୁହଁକୁ ପୁଣି, ଶୁଣ ଶୁଣ ଯଶୋଦା ରାଣୀ।
ଧନ୍ୟବାଦ। ଉଭୟ ଛିଡ଼ା ହୁଅନ୍ତୁ, ସଖୀ ଉଭୟ ଛିଡ଼ା ହୁଅନ୍ତୁ ସମସ୍ତେ।